ସମ୍ବଲପୁର 165। ପୋଡା ଚିକେନ୍ ଦେଇଛନ୍ତି, ଏଇଟା ଟେଷ୍ଟ ବତେଇବି ଖାଇ କେମିତି କ'ଣ। ଆଉ ଏଠି ଦେଇଛନ୍ତି ପୋଡା ମଟନ୍। ମଟନ୍ ଟିକେ ଟେଷ୍ଟ କରିଦେବା ଭାଇ, ଆପଣ ମଟନ୍ର ଟେଷ୍ଟଟା ବତେଇଦେବା। ଦେଖୁଛନ୍ତି ତ, ଛୋଟିଆ ଛୋଟିଆ ପୁରା କିମା ପିସ୍ ନାଇଁ କି? ମୁଣ୍ଡ ଫୁଣ୍ଡ କିଛି ପକେଇକି ଘଣ୍ଟା ହେଇନି, ଛୋଟ ଛୋଟ ପିସ୍ ପୁରା କିମା କରି ଦିଆହେଇଛି।
ଲାଇଫ୍ ଫାର୍ଷ୍ଟ ଟାଇମ୍ ଗୋଟେ ଏତେ ଅଥେଣ୍ଟିକ୍ ପୋଡ଼ାଟା ଖାଇଲି।
କେବେ ଟ୍ରାଏ କରିନ କି ମଟନ୍ ପୋଡ଼ା? ଫାଷ୍ଟ ଖୁସି ଲାଗିଲା କ'ଣ, ଚାଳ ଘର। ଚାଳ ଘର ଦେଖନ୍ତୁ କେମିତି ଷ୍ଟ୍ରକ୍ଚର ପୁରା। ସେଠି ରୋଷେଇ ଫୋଷେଇ ହେଉଛି। କୋଇଲା ଆଞ୍ଚରେ ହିଁ ସବୁ ରୋଷେଇ, କୋଇଲା ଆଞ୍ଚରେ ହିଁ ହେଉଛି ନା। ଆଉ ହୋଟେଲ ଭିତର ପୁରା ଷ୍ଟ୍ରକ୍ଚରଟା ଦେଖନ୍ତୁ, ଏମିତି ଫଟୋ ଫଟୋ ପଡ଼ୁଛି। NH ସାଇଡ଼୍ରେ, NHର ଅପୋଜିଟ୍ରେ ଜଙ୍ଗଲ, ଆଉ NHର ଜଙ୍ଗଲ ଅପୋଜିଟ୍ରେ ହେଲା ହୋଟେଲ ସାହୁ। ଜୟ ମା ସମଲେଇ। ତ ତ ସାଙ୍ଗମାନେ, ଆଜି ମା ସମଲେଇଙ୍କର ନାଁ ନେଇକି ଭିଡ଼ିଓ ଷ୍ଟାର୍ଟ ହେଉଛି, ମାନେ ଆପଣମାନେ ବୁଝିପାରୁଥିବେ।
ଜୟ ମା ସମଲେଇ।
ଆଉ କାଲି ଲାଷ୍ଟ ଅପଡ଼େଟ୍ ବି ଦିଆହେଇଥିଲା, ଆପଣମାନେ ସବୁ ଜାଣି ବି ଥିବେ। ଆମେ ବାହାରିଲୁ ସମ୍ବଲପୁର ଏରିଆ, ପଶ୍ଚିମ ଓଡ଼ିଶା ବାହାରିଲୁ ଆମେ। ପୁରା 3-4 ଦିନର ପୁରା ପ୍ୟାକ୍ ରହିବ, ବୋବାଲିଆ ଭିଡ଼ିଓ ସବୁ ଆସିବ। ଷ୍ଟାର୍ଟିଂ ହେଲା ଆଜି ଭୁବନେଶ୍ୱରରୁ ହେଲା, ଚନ୍ଦକାରୁ ଷ୍ଟାର୍ଟ କରୁଛୁ ଆମେ, ଜଙ୍ଗଲ ଏରିଆରେ ଷ୍ଟାର୍ଟ କରୁଛୁ, ଜଙ୍ଗଲ ଦେଇ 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 ହିଁ ଯିବୁ ହେଲା। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି ନା? ବୋବାଲିଆ ଭିଡ଼ିଓ ସବୁ ଆସିବ। ଭିଡ଼ିଓ ଷ୍ଟାର୍ଟ ହେଲା ସବୁ ୱେଟ୍ କରନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ।
ୱେଟ୍ କରନ୍ତୁ।
ସମ୍ବଲପୁରର A to Z ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଗୋଟେ ପରେ ଗୋଟେ ବ୍ଲଗ୍ ଆସି ଚାଲିବ, ଠିକ୍ ଅଛି ନା? ତ ଚାଲ, ଆଜି ଆମର ଯେଉଁ ମାନେ ଜର୍ଣ୍ଣିଟା ରହିବ, ଆମେ ଯାଉଛୁ କେଉଁଠି କ'ଣ କେମିତି, ପୁରା ମାନେ ସବୁ ଜିନିଷ ଅଥେଣ୍ଟିକ୍ ଜିନିଷ ଗୁଡ଼ାକ ଦେଖେଇବି ବାଟରେ ଯାହା ଯାହା ମାନେ ଆମକୁ ମିଳିବ, ବୁଝିଲେ ନା ନାହିଁ?
ତାଡ଼ି ଟିକେ।
ସକାଳଟାର ତାଡ଼ି ପିଇବା ଚିନ୍ତା, ଚାଲ ସେଟା ବି ତାର ଫୁଲଫିଲ୍ ହେବ ଯଦି ମିଳିବ, ଠିକ୍ ଅଛି ନା? ସେଟା ପିଇବା, ତା ସହିତ ପୋଡ଼ା ଫୋଡ଼ା ଜିନିଷ ଯେଉଁଠି ଯାହା ଥିବ, ହୋଟେଲ ଫୋଟେଲ ଦେଖିକି ପୁରା ଦେଶୀ ଦେଶୀ ଜିନିଷ ଟିକେ ଖିଆଖୁଇ ହେବ, ବୁଝିଲା ନା? ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଚାଲ, ଏଠି ବହୁତ ନଏଜ୍ ହେଉଥିବ, ବୁଝିପାରୁଛି। ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା, ବାଟରେ କଥା ହେବା ଆଉ କ'ଣ।
ଚାଲ।
ଚାଲ ଚାଲ, ଖୁସି ତ? ହଁ। ଓ ହୋ ହୋ ଅଙ୍କଲ।
ୟେସ୍।
ଚલો ତ ସାଙ୍ଗମାନେ, ଟିକେ ବ୍ଲେସିଂସ୍ ଦେଇ ଦିଅନ୍ତୁ। ଆମେ ଯାଇକି ପୁରା ବଢ଼ିଆ ସେ ବୁଲାବୁଲି କରିକି ଆମ ଟ୍ରିପ୍ଟା ପୁରା ବୋବାଲିଆ ହଉ, ବୁଝିଲା ନାଇଁ? ନା କଣ? ଚଲୋ।
ସେ ଯୋଉ ମଜା, ମତେ ବେଶୀ ଭଲ ଲାଗେ ଦଶପଲ୍ଲା ରୁଟଟା।
ସେଟା କୋଉ ପଟେ? ଏଟା ଖୋର୍ଦ୍ଧା ଦେଇକି?
ସେଇଟା କି ଏଇ ଯୋଉ ଆମର ନୟାଗଡ଼ ସେପଟ ରୁଟଟା, ଦଶପଲ୍ଲା ରୁଟ୍ ଏଇ ଯୋଉ ଯାଏ ସେ route।
ଆମେ ଯୋଉ ଆସୁନା ବାରଙ୍ଗରୁ, ଏଇଠୁ କଟିଯାଉ, ଏ ଭିତରେ ବାଇକ୍ ଧରିକି କଟିଯାଉ ଗାଁ ଭିତରେ। ଏଟା କ'ଣ ତ ପଡ଼େ?
ହଁ, ଏଇଟା ଆମର ଇଏ ରୋଡଟା।
ଦାରୁଠେଙ୍ଗ।
ଦାରୁଠେଙ୍ଗ।
ଦାରୁଠେଙ୍ଗ ଦେଖିଯାଅ, ମଜା ଆସେ। ଚାଲ, ମତେ ଖାଲି ଅପେକ୍ଷା ଅଛି ବାଟ ଯୋଉ ରାସ୍ତା କୋଟରେ ଦେଶୀ ଛତୁ ବିକା ହଉଥିବ, ନହେଲେ ଦେଶୀ ହୋଟେଲ ଥିବ, ପତ୍ର ପୋଡ଼ା ଫୋଡ଼ା ଜିନିଷ ସବୁ ଦିଆ ହଉଥିବ।
ଭୋକ ଲାଗିଲାଣି, ଲିଟରାଲି ଭୋକ ଲାଗିଲାଣି ମତେ।
ଆଉ ଏଠି କ'ଣ ଆମେ କଟିଥିବା, ଚାଲ ସେ ବାରଙ୍ଗରୁ ସେପଟ ଲାଇନ୍ ଯୋଉ ଧରିବା, ସେପଟ ଲାଇନରେ କୋଉଠି ଖାଇବା।
ସେ ବାରଙ୍ଗ ଛକରେ ଯଦି ଥିବ।
ୟା ଭିତରେ ଆଉ କୋଉଠି ଖାଇବା? ନହେଲେ ଏଇ ଆଗକୁ, ଏଇ ପାଖରେ ଯଦି ଆଗରେ କୋଉଠି ଥିବ ତାହେଲେ ଖାଇବା ହେଲା। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଗଲୁ ଫାଇନାଲି ବାରଙ୍ଗ, କଟକ ବାରଙ୍ଗ ପାଖରେ ହେଲା। ଏଇଠୁ ଆଗରୁ ସମ୍ବଲପୁର ରୁଟ୍ ଧରିବାର ଅଛି ଆଉ, ବୁଝିଲେ ତ? ଚାଲନ୍ତୁ। ଚାଲ, ଜଳିଖିଆ ଟିକେ ଖାଇମୁ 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 ବୋଲି ଏଇ ଜାଗାରେ ଆସିକି ଅଟକିଲୁ। କଟକର କୋଉ ଜାଗା କମେଣ୍ଟ କରିଦେବେ ସାଙ୍ଗମାନେ। ଦହିବରା ନା କ'ଣ? ଖାଲି ଦହିବରା ତ?
ବରା, ଇଟଲି, ଆଳୁଚପ।
ବରା, ଇଟଲି, ଆଳୁଚପ ନା, ଦହିବରା ଟିକେ ଖାଇବା ନା।
ଦହିବରା 2 ପ୍ଲେଟ୍।
ଦହିବରାଟା ଖାଇଦେବ, ଶାନ୍ତି ନା, ସକାଳୁ ସକାଳୁ ପେଟ ଶାନ୍ତି, ସବୁ ଶାନ୍ତି। ଦେଇଥାନ୍ତୁ।
ଚାମଚ ନିଅନ୍ତୁ।
କିନ୍ତୁ ମତେ ଗୋଟେ ଚାମଚଟା ଦେଇଦିଅ। ଠୋଲିଟା କିନ୍ତୁ ବଢ଼ିଆ ହେଇଛି, ଠୋଲିଟା କିନ୍ତୁ ବଢ଼ିଆ ହେଇଛି। ବିନା ଆଳୁ କ'ଣ ପାଇଁ ନା? ଆଳୁ କୋଉଦିନୁ ଛାଡ଼ିଦେଲଣି? ଆଉ ନା, ଭଲ ଲାଗୁଛି। ତମର ଭିଡ଼ିଓ କରିବା ଚକ୍କରରେ ମୋର ଇଏ ସେଉ ଭେଦିଗଲାଣି। ଖାଇଦିଅ ଖାଇଦିଅ। ହଁ, ବଡ଼ ବଡ଼ ବରା ଗୁଡ଼ା ଦେଖୁନା।
ଯୋଉ କ୍ୟାମେରାମ୍ୟାନ୍ ହେଇ କେମିତି ଫିଲ୍ ହଉଛି?
ନ ଖାଇକି ଛିଡ଼ା ହେଇଛି, ଏ କେମିତି ଫିଲ୍ ହବ?
ହବ, ମୁଁ ତମମାନଙ୍କର କେମିତି ଭିଡ଼ିଓ କରେ। ଚାଲ ସାଙ୍ଗମାନେ, ଖାଇଦଉ, ଖାଇସାରି କଥା ହବୁ ନା କ'ଣ? ଏତେ ରାଗ ଖାଇଲା ପରେ ପୁଣି ରାଗ ଦହିପାଣି।
ବହୁତ ରାଗ।
ଲଙ୍କାଟା ଆସିବ ତ ସମୁଦ୍ର ଢେଉ ଭଳିଆ ବାଡ଼େଇବ।
ଚୋବେଇ ଦଉନ ଲୋ ମାଲୋ, ଶୁଖିଲା ଲଙ୍କା।
ଭଗବାନ, ଆଖି ଲୁହ ବାହାରିଗଲାଣି। ତ ସାଙ୍ଗମାନେ, ଦହିବରା ଖାଇକି ଆସିଲୁ, ଲିଟରାଲି ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ମାନେ କଟକର ଦହିବରା ତ ଏମିତିରେ ବି ଟେଷ୍ଟ ଭାଇ, ଯୋଉଠି ଖାଅ। ବାକି ଜିନିଷ କ'ଣ, ବହୁତ ଦିନ ହେଲାଣି ଭୁବନେଶ୍ୱରରେ ଖିଆଖୁଇ ଚାଲିଥିଲା ନା ଦହିବରା, ଆଉ ଭୁବନେଶ୍ୱର ଦହିବରା କଟକ ଦହିବରା ପୁରା ଫରକ ଆସିଯିବ। ମୁଁ କହୁନି କୋଉଟା ଖରାପ ବୋଲି, କିନ୍ତୁ ଭୁବନେଶ୍ୱର ବାଲା ଯେଉଁମାନେ ଦହିବରା ବନଉଛନ୍ତି, ଭୁବନେଶ୍ୱର ଲୋକମାନେ ଟିକେ ଭାଇ ବନାଅ ଟିକେ ମାନେ ଭଲ ଲାଗିଲା ଭଳିଆ। ପଇସା ତ ବରାବର ନେଉଛ, ଟେଷ୍ଟ ଟିକେ କଲେ କ'ଣଟା ଭାସିଯିବ, ବୁଝିପାରୁଛ ନା ନାହିଁ? କଟକ ଭଳିଆ ଟିକେ ବନାଅ ଭାଇ, ପିଓର ଟେଷ୍ଟ, ଭଲ ଲାଗିଲା। ହଉଛି କେନାଲଟା, ଏପଟରେ ବିଲ ଫିଲ ସବୁ, ମଝିରେ ପୁରା ସିଙ୍ଗଲ ରୋଡ, ଆଉ ଆଗକୁ ଆଗକୁ ଯେମିତି ଲାଗୁଛି ପୁରା ଗୋଟେ ସାପ ଖେଳିଛି। ଆଉ ଜାଗା ସବୁ କଟକରେ ଏମିତି ଜାଗା ଅଛି।
ଏଇଟା ଆଠଗଡ଼ର ସର୍ଟକଟ ରୋଡଟା ଯାଇ ସିଧା ବାହାରିବା ମେନ୍।
ଗାଁ ଗାଁ ଫାଁ ଦେଇକି ଯାଇଛି ପୁରା ଆଉ।
ଛୋଟ କେନାଲ ଟାଇପର ରାସ୍ତା।
କେନାଲ ରାସ୍ତା। ଓ, ଏଇଟାକୁ ତାହେଲେ କୁହନ୍ତି କଟକ ମୁଣ୍ଡୁଳି ବ୍ରିଜ।
ୟେସ୍।
ଏପଟେ ବ୍ରିଜ ନା କ'ଣ?
ସେଟା କେନାଲ।
ଏଟା କେନାଲ ରାସ୍ତାଟା, ଏଟା ବ୍ରିଜଟା।
ସମ୍ବଲପୁର 247, ଅନୁଗୁଳ, ଆଠଗଡ଼, ସମ୍ବଲପୁର 92।
ଆଚ୍ଛା, ତ ଏଇ ତାହେଲେ ବାଟ।
ମାଛ ଧରନ୍ତି ଏଇଠି ସବୁ, ଦେଖିବ ପ୍ରାୟ ପୁରା ସକାଳୁ ସକାଳୁ ମାଛ।
ମଜା ଆସୁଛି ନା? ଭିତରେ ତ ଅଛି, ଭିତରେ ତ ଉଚ୍ଚାରେ ପୁରା ପୋତିଛନ୍ତି।
ଏଇଠି ପୁରା ଫ୍ରେଶ ମାଛ ପାଇବ, ପୁରା ଧରିବେ ଦେବେ।
ଏଇ ତ ମାଛ ବିକା ହଉଛି, ଚିଙ୍ଗୁଡ଼ି ସବୁ ବିକା ହଉଛି। ଏ ତ ସାପ ପୁରା ଭାଇ। ଏମିତି ଯଦି ଜଙ୍ଗଲ ରାସ୍ତାରେ ଆସିବାର ଥିଲେ, ଆଗରୁ ଜାଣିଥିଲେ ମୁଁ ସାଇକେଲ ନେଇକି ଆସିଥାନ୍ତି। ବାଜେ ମୋହରି କାଇଁ ବନ୍ଦ କରୁଛୁ?
କପିରାଇଟ୍ ଲାଗିବ।
ମାନେ ଏଇଠି ଗୋଟେ ଜାଗାରେ ଆମେ ଅଟକିଲୁ, ଆଉ ଏଠି ଜାମୁକୋଳି ମିଳୁଛି ଗୋଟେ ଜାଗାରେ। ମୁଁ ଦେଖିଲି, ମୁଁ କହିଲି ଚାଲ ଦିଟା କିଣିକି ଆଣିବା, ଖାଇ ଦେଇକି ଯିବା ଏଇଠୁ। ଆଉ ସେଇଠି ଜଣେ ଭାଇନା ବିକୁଛନ୍ତି ଜାମୁକୋଳି।
କିଛି ପାସ ନାହିଁ, ତୁମର ଖାଲି ଏମିତି ରଖିଦେଇଥିଲ। ତମେ ଦେଖୁନ, ଭଲ ପାସ ତୁମେ।
ଭାଇଟା କେତେ ରେଟ୍ କ'ଣ? କେଜି 210। କେଜି ନବାନି ମ।
ର ମୁଁ ତ ହଁ।
ଟିକେ କଷା କଷା ଅଛି, କଳା କଳା ଗୁଡ଼ା ପୁରା। ଏଇଟାକ ଏଇଟା କଷା ପୁରେଇ, ଏଇଟା ପୁରେଇ ଦେଇଛ କଷା ଏଇଗୁଡ଼ାକ। ହଁ, ଏଇଟା କାଢିବ ନା, ଏଇଟା ଖାଇ ହବନି।
କିରେ ଜରିନା ନେ ସାର୍, ଜରି ମାଗୁଛି, ଯାଉନୁ ଟିକେ।
ଏଇଟା ପୁରା କଳା କଳା ଗୁଡ଼ା ପୁରା। ସାଙ୍ଗମାନେ, ଜାମୁକୋଳି କିଲୋ 200 ଟଙ୍କା କେବେ ଶୁଣିଛନ୍ତି? ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ଜାମୁକୋଳି କିଲୋ 200 ଟଙ୍କା। ଦୀପୁ, ଜାମୁକୋଳି କେତେ ଟଙ୍କା ରେଟ୍ ହେଇଥିବ କହୁନ? କେତେ ରେଟ୍ ହେଇଥିବ?
କେଜି କେତେ? 200 ଖଣ୍ଡେ ହେଇଥିବ।
ଆଁ?
କେଜି 200 ଖଣ୍ଡେ।
ତମ ଆଡ଼େ ଜାମୁକୋଳି ହୁଏ ନା କି?
ହଁ, ମାନେ ହୁଏ ହୁଏ। କେତେ ନେଲା?
200 ଟଙ୍କା। ଧୋଇକି ଖାଅ ସେ ପାଣି ଟିକେ।
200 ଟଙ୍କା?
ନା ନା, ଜାମୁକୋଳି କିଲୋ 200 ଟଙ୍କା।
ମୁଁ ସେଇଆ କହୁଛି, 200 ହେଇଥିବ।
ତାକୁ ଟିକେ ପାଣି ପୁରେଇ ଧୁଅ ଆଗେ। ମୁଁ ସେମିତି ଦିଟା ଖାଇ ଦେଇଥିଲି, ଧୋଇ ଧୁଅ ଆଗେ।
ତ ୟାର ଭିତରେ ପାଣି ପୁର।
ଛୋଟ ହଉଥିଲା ସେପଟେ ଅଛି। ଭଗବାନ, ଗାଁରେ ମାନେ ରାସ୍ତାରେ ପଡ଼ିକି ନଷ୍ଟ ହଉଛି, କିନ୍ତୁ ଏଇଆ ଯୋଉ ଜାଗାରେ ଯୋଉଟା। ଆଉ ଏବେ 200 ଟଙ୍କିଆ ଜାମୁକୋଳି ଖାଉଛୁ, ଭାତୁଆ ଜାମୁକୋଳି। ଏଟା ଗାଁରେ କୁହନ୍ତି ଭାତୁଆ, କାହିଁକି କହିଲ? ବହୁତ ବଡ଼ଟା ଥାଏ ଆଉ ମାନେ ମାଂସଟା ବେଶୀ ଥାଏ, ସେଇଥିପାଇଁ।
ଟେଷ୍ଟ ଅଛି।
ଓ।
ଗୋଟେ ଲୁଣ ପସନ୍ଦ।
ତାକୁ ତ କୋଉଠି ଲୁଣ ଆସିବ? Yummy yummy.
Yummy.
ଓହୋ, ଚલો।
ଚାଲିଯିବନି।
ଟିକେ ହସେଇ।
ଦେଇ ରହିଲା ମୋ ରାଣ, ମତେ ଭୁଲି ଯିବନି। ଦେଖ ଦେଖ, ୟା ଷ୍ଟ୍ରକ୍ଚରଟାକୁ ଏମିତି ହେଇଛି ପୁରା।
ହଁ, ଏପଟ ଷ୍ଟ୍ରକ୍ଚର ଡାଇରେକ୍ଟ କରେଣ୍ଟ ଏପଟୁ ଆସୁଛି ନା ପୁରା ଡାଇରେକ୍ଟ। ଦେଖ, ତାଙ୍କ ଷ୍ଟ୍ରକ୍ଚର ଗୁଡ଼ା ଦେଖ।
ଓ, ଏଇଟା ନାଇଁ କି? ଆଉ ସାଙ୍ଗମାନେ, ଇଲେକ୍ଟ୍ରିର ଷ୍ଟ୍ରକ୍ଚର ଦେଖ ତ କେମିତି, ପାୱାର ସପ୍ଲାଏର ପୁରା ହେଭି।
ହେଭି ଏଗୁଡ଼ା ନା।
ଡାଇରେକ୍ଟ କରେଣ୍ଟ ଗୁଡ଼ା ବୋଧେ।
ଡାଇରେକ୍ଟ କରେଣ୍ଟ ଗୁଡ଼ା ଏଗୁଡ଼ା ପୁରା। ତଳା 5।
ସମ୍ବଲପୁର 165, ବଇଣ୍ଡା 48। ଆମେ ବଇଣ୍ଡାରେ ଅଟକିବା ଆଉ ହେଲା।
48 ଲାଗିବ କମ ସମୟ।
ଅଧଘଣ୍ଟେ।
ଆମେ ଏନ୍ଏଚ୍ ଧରିଦେଲେ ଏକାଥରେ।
ଏନ୍ଏଚ୍ ଧରିଲେ अब आएगा असली ମଜା।
ମଜା।
ଚାଲ ସାଙ୍ଗମାନେ, ଆମେ ଫାଇନାଲି ଏନ୍ଏଚ୍ ଧରିଲୁ ସମ୍ବଲପୁର ଯିବା ପାଇଁ। ଆଉ ଚାଲ, ବଇଣ୍ଡା ପାଖରେ ଆମେ ଟାଇମ୍ ବି ହେଇଗଲାଣି ନା, ଢାବାରେ ଟିକେ ଖିଆଖୁଇ କରିବା।
ଭୋକ ଲାଗିଲାଣି, ଶୋଷ।
ଏଇଠୁ ଦବେଇ ଦବା ଏନେ ଏକ୍ସିଲେଟର।
ପିଠା ଥୋଇଦେବି।
Few moments later.
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ବାମୁରରେ। ଆଉ ଏଇଠି ଗୋଟେ ହୋଟେଲ ଅଛି, ହୋଟେଲ ସାହୁ। ଆଉ ବହୁତ ଅଟକି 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 ଟିକେ ଆସିଲୁ, କୋଉଠି ଖାଇବୁ, କୋଉଠି ଖାଇବୁ। ମୁତି ଦେଲା। ହଉ ହଉ, ଚାଲ, କ'ଣ ଆଇଟମ୍ କ'ଣ ନାହିଁ। ହୋଟେଲର ଷ୍ଟ୍ରକ୍ଚର ଦେଖାଉଛି ଆପଣମାନଙ୍କୁ ଟିକେ, ପୁରା ଦେଶୀ ଷ୍ଟାଇଲର ଅଛି। କାର୍ ଏଇଠି ପାର୍କିଂ ହେଲା ଆଉ ଆମେ ଏଇଠି ବାହାରିଲୁ। ଆଉ ସାଇଡ଼୍ରେ ଏଇଟା ଏନ୍ଏଚ୍। ଏଇଟା ହୋଟେଲ ଭିତରକୁ ଯିବା, ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ ଜିନିଷ। କୋଇଲା ଆଞ୍ଚରେ ସବୁ ହେଉଛି ବୋଧେ, ପୁରା ଧୂଆଁ ବାହାରୁଛି ଆଉ। ଓହୋ, ଆଁ, କ'ଣ କହିଲ? ହଁ, ଏଇଟା ଏମିତି ହିଁ ତ ଖୋଜୁଥିଲି, ଭଲ ଲାଗିବ ଖାଇବା ପାଇଁ। ଏଇ ଖଟରେ ହିଁ କହିବା ଦେବେ, ଚିଆ ଦିଟା ପକେଇ ଦେଇ ଖାଇବା। କ'ଣ ଅଛି ନାହିଁ ପଚାରିଲ? ଆସୁନ, ନନଭେଜ୍ ଖାଇବ ଟି? କ'ଣ ଆଜ୍ଞା, ନନଭେଜ୍ କ'ଣ ଅଛି ସବୁ ଆଇଟମ୍ ନନଭେଜ୍ ଗୁଡ଼ା? କିନ୍ତୁ ପୁରା ବଢ଼ିଆ ନା, ପୁରା ଚାଳିଆ ହେଇଛି।
ଚାଳ ଘର ଅଛି, ଘର ଫିଲ୍ ଦିଏ ନା।
ପୁରା ଚାଳ ଘର ବାସ୍ନା ପୁରା। ପୁରା ଚାଳିଆ, ପୁରା ସବୁ ଚାଳର ନା। ଚାଳ ଘର, ସେଠି ତାଙ୍କର ରୋଷେଇ ହେଉଛି। ଚାଲ, ସେ ଆସିବେ, ପଚାରିଲେ କହିଦେବା ଆସିଲେ।
କ'ଣ, ଭାତ ଖାଇବ ନା ରୁଟି?
ଭାତ, ଭାତ ଖାଇବି। ଭାତ ଡାଲି, ନାଇଁ, ଭାତ ଡାଲି।
ପ୍ଲେଟ୍ କ'ଣ, ପୋଡା ଚିକେନ୍ କ'ଣ କେମିତି?
ପୋଡା ଚିକେନ୍ ଖାଲି ଖାଇବୁ 150 ଟଙ୍କା।
କେତେ ପିସ୍ ରହିବ?
ଆସିବ ସାର୍, ଫୁଲ୍ ଆସିବ।
ପୁରା ଫୁଲ୍ ଚିକେନ୍ ଗୋଟେ?
ହଁ, ଚିକେନ୍ ପିସ୍ ଫୁଲ୍ ଆସିବ।
ମଟନ୍?
ଆଉ ମଟନ୍?
ମଟନ୍।
ମଟନ୍ ଅଛି କହିଲେ ବା।
ଚିକେନ୍ କଷା ପାଇଁ ପୋଡା ଚିକେନ୍।
ପୋଡା ମଟନ୍ କହିଲେ। ସେ ପୋଡା ମଟନ୍ କେତେ ଅଛି?
150 ଟଙ୍କା ହାଫ୍ ପ୍ଲେଟ୍।
ହାଫ୍ଟା ଦେଇଦିଅ। ଗୋଟେ କାମ କରନ୍ତୁ, ପୋଡା ମଟନ୍ ଗୋଟେ, ପୋଡା ଚିକେନ୍ ଗୋଟେ ଆଉ
ଭାତ ଡାଲି ନର୍ମାଲ ଆଣ, ଭାତ ଡାଲି ଆଣ।
ମୁଁ ରୁଟି ଖାଇଦେବି।
ରୁଟି ଖାଇବ? ଗୋଟେ ଭାତ ଡାଲି ସାଲାଡ଼ ଦେଇଦିଅ ତା ସହିତ। ସାଲାଡ଼ ହବନି କି? ହବ ତ, ଭାତ ଡାଲି ହବ ତ।
ପୋଡା ଚିକେନ୍।
ପୋଡା ଚିକେନ୍, ପୋଡା ମଟନ୍ ଦିଅ ଆଉ ତାଙ୍କ
ଯଦି ହୁଏ, ତାପରେ ଯଦି ନହେଲା କ୍ୱାଣ୍ଟିଟି ଆମେ ଅଲଗା କରିଦେବୁ।
ଏଇ ଜିନିଷଟା ମାନେ ଆମେ ଅପେକ୍ଷା କରି କରିକା ଆସି ଖୋଜି ଖୋଜି କୋଉଠି ଖାଇବୁ କୋଉଠି ଖାଇବୁ, ଏ ଜାଗାରେ ଏଇଥିପାଇଁ ପହଞ୍ଚିଲୁ ନାଇଁ କି? ଏଇ ଜିନିଷଟା ଅପେକ୍ଷା ଥିଲା ଆଉ।
ବଢ଼ିଆ ଜାଗାଟା, ଭଲ ଲାଗୁଛି।
ହଁ ବା। ଗାଁ ମାନଙ୍କରେ ଯେମିତି ମାନେ କୁହନ୍ତି ନା, ପୁରା ଚାଳ ଛପର ଘର ଯେମିତି ପୁରା ଡିଟୋ ପୁରା ସେଇ ଟାଇପ୍ର ନା, ପୁରା ଚାଳ ଛପର ପୁରା। ଏପଟେ ପୁରା ବାହାରେ ବି ଫାଙ୍କା ଜାଗା, ପୁରା ଚାଳ ଛପର ଘର, ଫ୍ୟାନ୍ ଲାଗିଛି, ପୁରା ବାଉଁଶ ତିଆରି ଆଉ ସବୁ ଜିନିଷ। ଆଉ ଖଟ କେମିତି ପଡ଼ିଛି ଦେଖ ଖାଇବା ପାଇଁ, ପୁରା ପଞ୍ଜାବୀ ଷ୍ଟାଇଲରେ। ଆଉ ଆମର ଖାଇବାଟା ସେପଟେ ରେଡ଼ି ହେଉଛି, ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୋଡ଼ା ମଟନ୍ ଆଉ ପୋଡ଼ା ଚିକେନର ଟେଷ୍ଟ କେମିତି ଅଛି କହୁଛି ଆପଣଙ୍କୁ। ଆଁ? ପୁରା ପରଫେକ୍ଟ ଢାବା ବା ଏସବୁ ହୋଟେଲ, ଏସବୁ ଢାବା। ଆଉ ତ ସାଙ୍ଗମାନେ, ଖାଇବା ଆସିକି ଆମର ପହଞ୍ଚିଗଲା। ଦୀପୁ ବାବୁଙ୍କ ପାଖରେ କ'ଣ କ'ଣ ପହଞ୍ଚିଛି ଦେଖିବା। ଏଇଟା ମଟନଟା ଦେଖେଇଲ ଟିକେ।
ଆଉ କ'ଣ, ପୋଡା ଚିକେନ୍ ହାଫ୍?
ସାଲାଡ଼ ଗୋଟେ, ସାଲାଡ଼ ଗୋଟେ ଦିଅ।
ନାଇଁ, ଏଇଟା ହଁ, ଠିକ୍ ଅଛି, ଗୋଟେ ଆମେ ଖାଇସାରୁ।
ଗୋଟେକୁ ହାଫ୍ ହାଫ୍ କରିଦେଇଛି।
ଆଉ ସେଠି ରୁଟି, ରୁଟି ପୋଡ଼ା ମଟନ୍ ଠିକ୍ ଅଛି। ଟେଷ୍ଟ ତ ବାସ୍ନା କେମିତି ଅଛି? ପିଓର ତ?
ମସ୍ତ ଲାଗୁଛି।
ହେଁ?
ମସ୍ତ ଲାଗୁଛି।
ଓହୋ, ପୁରା କିମା ଭଳିଆ କରିଛନ୍ତି ଆଉ।
ପାଟି କଲାବେଳକୁ ପାଟିରେ ଯୋଉ ପୋଡ଼ାର ସେ ଯେତେବେଳେ ଫିଲ୍ଟା ଆସୁଛି। ଏଇଟା କ'ଣ କେଜାଣି?
ଆଉ ଏଠି ଆସିଲା ସେଇଟା ଗ୍ରେଭିଟା ଟିକେ ଦେଇଛନ୍ତି ବୋଧେ, ମଟନ୍ ଗ୍ରେଭିଟା ଦେଇଥିବେ। ହଁ, ମଟନ୍ ଗ୍ରେଭି ନା। ତ ଏଠି ସାଲାଡ଼ ଭାଇ ଆଣିକି ଦେଲେ, ପୁରା ସାଙ୍ଗେ ସାଙ୍ଗେ ବନେଇଲେ ଫ୍ରେଶ୍ ସାଲାଡ଼ ନାଇଁ କି। ଏଠି ଆସିଲା ଚିକେନ୍। ତମକୁ କହିଦେଉଛି କ'ଣ କ'ଣ ଆସିଲା। ଭାତ ଆସିଲା, ଭାତ, ଡାଲି, ଆଚାର। ଏଠି ଟିକେ ଭର୍ତ୍ତା ଦେଇଛନ୍ତି।
ହାତ ଉଠାଅ।
ଆଉ ଗୋଟେ ମିନିଟ୍ ରହୁନ। ଭର୍ତ୍ତା ଦେଇଛନ୍ତି, ଭେଣ୍ଡି ଦେଇଛନ୍ତି, ଭେଣ୍ଡି ଆଳୁ ଭଜା। ଆଉ ଏଠି ଦେଇଛନ୍ତି ପୋଡା ଚିକେନ୍ ଦେଇଛନ୍ତି। ଏଇଟା ଟେଷ୍ଟ ବତେଇବି ଖାଇ କେମିତି କ'ଣ। ଆଉ ଏଠି ଦେଇଛନ୍ତି ପୋଡା ମଟନ୍, ରୁଟି, ସାଲାଡ଼। ଦୀପୁର ବି ସେମ୍ ଟୁ ସେମ୍। କଥା କହିଲା ଆଉ ରହିହେବନି, ଅପେକ୍ଷା କରିହେବନି। ଆମେ ଟିକେ ଖାଇବା। ଚିକେନ୍ ହାତ ପାଇବ ନା ତମର? ଠିକ ଆସୁ ଦୀପୁ। ପୋଡ଼ା ଚିକେନଟା ସାଙ୍ଗମାନେ ଏମିତି କହୁଥିଲେ ଆପଣମାନଙ୍କୁ ଦେଇଛନ୍ତି, ଟ୍ରାଏ କରିବା। ଏପଟ ଏରିଆ ଆସିଲେ ପଶ୍ଚିମ ଓଡ଼ିଶା ଲାଇନ୍ କି କେଉଁଝର ଲାଇନ୍ ଯାଅ, ପୋଡ଼ା ଜିନିଷ ଟିକେ ପାଇବ ତମେ ଭଲସେ ପୁରା। ଆଉ ଏଠି ଦେଇଛନ୍ତି ଆଳୁ ଭର୍ତ୍ତା ଦେଖନ୍ତୁ।
ନା ନା, ଆଉ ରୁଟି ଦୁଇଟା କାଫି।
ରୁଟି କ'ଣ ପୁରା ଟାଣେ?
ନାଇଁ, ମୋଟା ରୁଟି ଆଣିছে, ନରମ ଅଛି। ଦୁଇଟାରେ ମୋର।
ନାଇଁ।
ଦିଟା କରିବି।
ଆମେ ଆକ୍ଚୁଆଲି କ'ଣ କହିଲେ, ଆମେ ଢାବା ଖୋଜୁଥିଲୁ। ଆଗରୁ ଯୋଉରା ସବୁ ଯାଇଥିଲା ସବୁ ହୋଟେଲ ନା କି,
ହୁଁ, ହଁ।
ଭଲ ଭଲ ହୋଟେଲ ସବୁ ଯାଇଥିଲା, ହୋଟେଲ ରେଷ୍ଟୁରାଣ୍ଟ। ତ ଏ ହେଉଛି ପ୍ରପର ଢାବା, ପ୍ରପର ଢାବାର ଖାଇବା। ମଟନ୍ କତିକି ମୁଁ ଯାଇନି ଏପର୍ଯ୍ୟନ୍ତ, ଆପଣମାନଙ୍କୁ ଦେଖେଇବି। ଚିକେନ୍ ଖାଅ, ଦେଖାଅ।
ମଟନ୍ ଗ୍ରେଭିଟା ଖାଅ। ହୁଁ,
ତୁମ ହାତ ପାଇବନି ନା।
ନାଇଁ, ଏତେ ନୁହଁ। ତା ଦେହରେ ଇଏ ବି ପଡ଼ିଛି।
ରସୁଣ ତ?
ହୁଁ।
ରସୁଣ ଦିଆ ହବ ତ।
ଇଏ ଆଉ ଖାଇକି ପ୍ରପର ଖାଇବା ଗୋଟେ।
ମଟନ୍ ତରକାରୀ କାଟିବ ନା?
ସବୁ କାଟିଦବ।
ମଟନ୍ ଟିକେ ଟେଷ୍ଟ କରିଦେବା ଭାଇ, ଆପଣ ମଟନ୍ର ଟେଷ୍ଟଟା ବତେଇଦେବା। ଦେଖୁଛନ୍ତି ତ, ଛୋଟିଆ ଛୋଟିଆ ପୁରା କିମା ପିସ୍ ନାଇଁ କି?
ହୁଁ।
ପୁରା ତ କିମା। ଆଉ ସାଙ୍ଗେ ସାଙ୍ଗେ ପୁରା ସବୁ କାଟି କୁଟାକି ପକେଇକି ଖାଲି ର ହେଇକି ଥିଲା, ବନେଇକି ଦେଲେ। ଆଉ ମଟନ୍ଟା ଖାଲି ଯାହା ତାଙ୍କର ଇଏ କରି ରଖିଥିଲେ।
ମୋ ଜୀବନ ଫାଷ୍ଟ ଗୋଟେ ଅଥେଣ୍ଟିକ୍ ଖାଇଲି।
ହୁଁ।
ଲାଇଫ୍ରେ ଗୋଟେ ଫାଷ୍ଟ ଟାଇମ୍ ଗୋଟେ ଏତେ ଅଥେଣ୍ଟିକ୍ ପୋଡ଼ାଟା ଖାଇଲି।
କେବେ ଟ୍ରାଏ କରିନ କି ମଟନ୍ ପୋଡ଼ା କେବେ?
ଟ୍ରାଏ କରିଛି, ବଟ୍ ଇଏ ଅଥେଣ୍ଟିକ୍ ଟ୍ରାଏ
ଢାବାରେ ଯେମିତି ଏ ଜାଗାରେ ଭଳିଆ ବସିକି ନାଇଁ କି?
ଏମିତି କେବେ ଟ୍ରାଏ ସେ ସବୁ ସେଇ ହୋଟେଲ।
ଫାଷ୍ଟ ଖୁସି ଲାଗିଲା କ'ଣ, ଚାଳ ଘର। ଚାଳ ଘର ଦେଖନ୍ତୁ କେମିତି ଷ୍ଟ୍ରକ୍ଚର ପୁରା। ସେଠି ରୋଷେଇ ଫୋଷେଇ ହେଉଛି, ଖଟ ପଡ଼ିଛି ପୁରା। ଆଉ ଏଇ ଜାଗାରେ ବସିକି ଆମେ ଖାଉଛୁ। ପୁରା ପ୍ରପର ମଟନ୍ ପିସ୍ ପୁରା କିମା କରାହେଇଛି। ମୁଣ୍ଡ ଫୁଣ୍ଡ କିଛି ପକେଇକି ଘଣ୍ଟା ହେଇନି, ଛୋଟ ଛୋଟ ପିସ୍ ପୁରା କିମା କରି ଦିଆହେଇଛି।
ହୁଁ। ପିସ୍ ପିସ୍ କିମା କରା। ସେଇଟା ବି ଜଣା ପଡୁଛି ପ୍ରପର ଖାସି ବୋଲି।
ଏପଟ ଏରିଆରେ ଏତେ ଭେଜାଲ ପାଇବନି, ଭଲ ଦିଅନ୍ତି। ରସୁଣ ତା ଟେଷ୍ଟ ବଢ଼େଇ ଦେଉଛି।
ହୁଁ, ସେଇଥିପାଇଁ ବା ରସୁଣ ମିଶା କଲିନି, ରସୁଣଟାକୁ ମୁଁ ଛଡ଼େଇକି ଖାଉଛି।
କିଛି ମଟନ୍ ଝୋଳ ଦରକାର ନାହିଁ, ନାଇଁ କି? ଭୁବନେଶ୍ୱରରେ ଯୋଉ ବିକୁଛନ୍ତି
ସବୁ ବେକାର ଆଗରେ।
ସେ ସବୁ ବେପାର ପାଇଁ। ଆଉ ଇଏ କ'ଣ? ଇଏ ଲୋକଙ୍କ ଖାଇବା ଗାଡ଼ି ଲାଇନ୍। କୋଇଲା ଆଞ୍ଚରେ ପ୍ରପର ରୋଷେଇ। ପୁରା ଛୋଟ ଛୋଟ ରସୁଣ, କେମିତି କିମା ସବୁ ଛୋଟ ଛୋଟ ପିସ୍ ହେଇଛି ଦେଖନ୍ତୁ। ସାଲାଡ଼ଟା ତ ଫ୍ରେଶ୍ ପୁରା ଦେଲା। ମଟନ୍ ସବୁ ସାରି ପାରୁନ ଖାଇକି?
ସେ ଯୋଉ ରୁଟି ଦିଟା ଥିଲା ନା, ମୋର ଚାର ମାନେ ଚାରିଥର ଖାଇବା ସେ ଗୋଟେ।
ଓହୋ ଭାଇ, ଜାଗାରେ ତ ଥାଳି ସବୁ ଖାଲି। ତ ଏଇ ଜାଗାରେ ହିଁ ସବୁ କୋଇଲା ଆଞ୍ଚରେ ହିଁ ସବୁ ରୋଷେଇରେ କୋଇଲା ଆଞ୍ଚରେ ହିଁ ହେଉଛି ନା, କୋଇଲା ଗ୍ୟାସ୍ରେ ନା। ସେ ଫଟୋ ପୁରା ବାଟିଟା। ଆଉ ୟାର ହୋଟେଲ ଭିତର ପୁରା ଷ୍ଟ୍ରକ୍ଚରଟା ଦେଖନ୍ତୁ, ଏମିତି ଫଟୋ ପଡୁଛି। ଆଉ ଏଇଟା ସାମ୍ନା ପଟୁ କିଛି ଏମିତି। NH ସାଇଡ଼୍ରେ, NHର ଅପୋଜିଟ୍ରେ ଜଙ୍ଗଲ, ଆଉ NHର ଜଙ୍ଗଲ ଅପୋଜିଟ୍ରେ ହେଲା ହୋଟେଲ ସାହୁ। ତ ସାଙ୍ଗମାନେ, ଖାଇକି ଏବେ ଆମେ ଆସିକି ବାହାରେ। ଆଉ ଦୀପ, କ'ଣ କେମିତି ଟେଷ୍ଟ ଥିଲା? ଜାଗା କେମିତି ଲାଗୁଛି? ଜଙ୍ଗଲର ଅପୋଜିଟ୍ରେ ହୋଟେଲ ନାଇଁ କି? ଆଉ ହୋଟେଲ ହୋଟେଲ ଭିତରେ ଖାଇବା ପୋଡ଼ା ଦୁଇଟା ଯାକ ଟ୍ରାଏ କଲୁ, ଚିକେନ୍ ମଟନ୍ ଦୁଇଟା ଯାକ ବଢ଼ିଆ ଥିଲା, ପୁରା ପିଓର ଦେଶୀ ପୁରା।
ଖାଇବାଟା ଥିଲା।
ଖାଇସାରିକି ହାତ ଧୋଇକି ମୁଁ ତାକୁ କହୁଛି, ଆଉ କ'ଣ ତେଲ ଟିକେ ଲାଗୁନି ହାତରେ? ଶଳା ସାବୁନ ଫାବୁନ ମାରିବା କଥା।
ବଢ଼ିଆ ହଉଛି।
ଖାସି, କାହିଁକିନା ଚିକେନଟା ମୁଁ ଅଧିକ ଖାଇଛି ନା, ଆଉ ଇଏ ମଟନଟା ଖାଇଛି, ତ ଖାସି ବାସ୍ନାଟା ପୁରା ହାତରୁ ବାହାରୁଛି ଖାସି ମାଂସର।
ଭଲ ଜାଗା ବି ହେଇଛି, ଟ୍ରକ୍ ମାନଙ୍କ ପାଇଁ।
ଜାଗା ବଢ଼ିଆ, ଖାଇବା ବଢ଼ିଆ ଲାଗିଲା। ଆଉ ହୋଟେଲ ତ ମୁଁ ହୋଟେଲ କହୁଛି, ଢାବାର ଭିତରେ ତାର ଆମ୍ବିଏନ୍ସଟା ମାନେ କ'ଣ ଯେମିତି ପୁରା
ପୁରା ଚାଳିଆ ଯୋଉ କୁହନ୍ତିନି, ପୁରା ଚାଳିଆ ଛପର ଯୋଉ କରିକି ପୁରୁଣା style।
ପୁରୁଣା ଷ୍ଟାଇଲର ପୁରା ଚାଳ ଛପର ତ ଫ୍ୟାନ୍ ଲାଗି ଚାଳ ଘର।
ପବନଟା ବାଜୁଥାଏ ପୁରା ଯୋଉ ଚାଳର ମାନେ ଯୋଉ ଛଣର ସେ ଯୋଉ smell ଟା।
କେବେ କେବେ ଏପଟ ଲାଇନ୍ ଆସିଲେ ବାମୁର ଏଇଟା ହୋଟେଲ ସାହୁ। ଆଉ ଏଇ ଜାଗାରେ ଆସିକି ଆପଣମାନେ ଟ୍ରାଏ କରନ୍ତୁ, ଖାଇବା ବହୁତ ଭଲ ଆଉ ଭଲ ସର୍ଭିସ୍, ଆଉ ସାଙ୍ଗେ ସାଙ୍ଗେ ବନେଇ ବନେଇକି ଆଣିକି ଦେଲେ। ଆଉ ମାନେ ମୁଁ ଯୋଉ ମିଲ୍ଟା ଖାଇଲି, କ'ଣ ସେଇଟା ଚିକେନର ପୋଡ଼ା ମିଲ୍ଟା?
150 ଟଙ୍କା। ପୋଡା ମିଲ୍ଟା ସେଟା।
ସେ ମିଲ୍ଟା ଖାଲି ପଡ଼ିଲା ପୋଡା ଚିକେନ ହାଫ୍ ସହିତ 150, ଆଉ ତା ସହିତ ମଟନଟା 120 ହେଲା, ମଟନ ହାଫ୍ ହେଲା 120, ଆଉ ରୁଟି ଯାହା ଦେଲା ହେଲା କି, ଆଉ ସାଲାଡ ଦି ହାଫ୍ ଦେଇଥିଲା।
ମଟନଟା ହଉଛି, ମଟନଟା 120 ହାଫ୍ ଟେ। ଫୁଲ ଗୋଟେ ଆଉ।
ଫୁଲ ଗୋଟେ ଆଉ ଦିଟା ହାଫ୍ କରିକି ଦେଇଥିଲା, ଆଉ ପୋଡା ଚିକେନ ବି ହାଫ୍ ଦେଇଥିଲା।
ପୋଡା ଚିକେନଟା ସେଟା ତ ମିଲ୍ଟା ଟୋଟାଲି ବା କାଉଣ୍ଟ ହେଲା।
ଆଉ ସେ ମିଲ୍ଟା କେତେ ପଡ଼ିଲା?
ଓ 100 150 ଟଙ୍କା।
150 ଟଙ୍କା, ଇଏ ହେଲା 120 ଟଙ୍କା, 270, ଆଉ ସାଲାଡ ଯାହା ନେଲା।
ସାଲାଡ 60।
ସାଲାଡ 60, 330।
ପାଣି ବୋତଲ 20।
ପାଣି ବୋତଲ 20, 350। କେତେ ନେଲା?
50 ଆଉ 20 ଟଙ୍କା କୋଉଠି ଏପଟ ସେପଟ ହଉଛି।
ଆଉ ଗୋଟେ କ'ଣ ଆଡ୍ ହେଇଥିବ କି ସେ ଚିକେନ ମିଲ୍ଟା ଆଉ ଟିକେ ଅଧିକା ଥିବ, ପୋଡା ଚିକେନଟା।
ସେଇଥିରେ 10 20। 150 ଥିଲା, ମଟନଟା 180।
ମଟନଟା 160 ବୋଧେ କି ସେ ଯାହା ବି ହଉ ଭାଇ, ବହୁତ ଭଲ ଥିଲା। ଆଉ ପ୍ରାଇସ୍ ହଉଛି ପୁରା ମାନେ
ବହୁତ ମାନେ ଖାଇବା ବେଷ୍ଟ।
ପକେଟ ଫ୍ରେଣ୍ଡଲି କହିଲେ ଚଳେ। ଏମିତି ତ ଆମେ ଗୋଟେ ଗୋଟେ ପ୍ଲେଟ୍ ଭୁବନେଶ୍ୱରରେ ମଟନ ମିଲ୍ ଖାଇ ଦଉଛନ୍ତି 250 ଟଙ୍କା, 300 ଟଙ୍କା। ଆଉ ଏଠି ତ ପୋଡା ଚିକେନ, ପୋଡା ମଟନ ଆଉ ପୁରା ପିଓର ଦେଶୀ ସବୁ ଜିନିଷ, ବଢ଼ିଆ ଟେଷ୍ଟ ଲାଗିଲା। ଖାଇ ପିଇକି ଆମେ ଏବେ ଯେପରି ମୋର ବାହାରିଲୁ ସମ୍ବଲପୁର, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଆମକୁ ଲାଗିବ। ତ ଆମର ଏବେ ପର୍ଯ୍ୟନ୍ତ ଭିଡ଼ିଓ ଆମେ ଏଇଠି କ୍ଲୋଜ୍ କରୁଛୁ, କେମିତି କାହିଁକି ନହେଲେ ପୁରା ଲେନ୍ଦି ହେଇଯିବ, ଆପଣମାନେ ବି ବୋରିଂ ହେଇଯିବେ।
ଲାଗିବ।
ହେଲା, କେମିତି କ'ଣ ଲାଗିଲା ଏ ଭିଡ଼ିଓଟା କମେଣ୍ଟରେ ଜଣାଇବେ। ଟୁ ବି କଣ୍ଟିନ୍ୟୁ କରନ୍ତୁ।
କାଲି ହବ।
ଭିଡ଼ିଓ ଆସି ଚାଲିଲା। ହେଲା।
ସମ୍ବଲପୁରରେ।
ଆମେ ପହଞ୍ଚିବା, ଘରକୁ ଯିବା, ସବୁ ଜିନିଷର ଭିଡ଼ିଓ ଆସିବ। ଠିକ ଅଛି ନା? ଚାଲ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye.
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଇ।